ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ନିଘାମାନ ସାହି ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ୮ମ ତମ ଧନଲକ୍ଷ୍ମୀ ପୂଜା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଶ୍ରୀ ନୃସିଂହ ପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ କର୍ତ୍ତା ଭାବେ ବିଦ୍ୟାଧର ଗୌଡ଼ ଓ ଶ୍ରୀମତୀ ମାମି ଗୌଡ଼ଙ୍କ ଦ୍ୱାରା ପବିତ୍ର ତ୍ରିବେଣୀ ସଙ୍ଗମ ବଂଶଧାରା ନଦୀ ଗର୍ଭରୁ ପୂଜା ଅର୍ଚ୍ଚନା କରାଯାଇ ପବିତ୍ର ଗଙ୍ଗା ଆବାହନ କରିବା ସହିତ ଅସ୍ଥାୟୀ ଧନଲକ୍ଷ୍ମୀ ପୂଜା ମଣ୍ଡପରେ ପୂର୍ଣ୍ଣ କଳସ ସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଉଦ୍ଧବ ମହାପାତ୍ର ଓ ଆଦିତ୍ୟ ପ୍ରସାଦ ମିଶ୍ର ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଦୈନନ୍ଦିନ ରୀତିନୀତି ଅନୁସାରେ ପୂଜାବିଧି ସମାପନ ସହିତ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ବିସର୍ଜନ କାର୍ଯ୍ୟ ସମାପନ ହୋଇଥିଲା। କାର୍ଯ୍ୟକ୍ରମକୁ ନିଘାମାନ ସାହି, ଢେପ ସାହି ଓ ଗୌଡ଼ ସାହିର ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସଫଳତାର ସହିତ ପୂଜା କାର୍ଯ୍ୟ ସମାପ୍ତ ହୋଇଛି।
ଆଜ୍ଞା, ମୁଁ ଶ୍ରୀ ନରସିଂହ ପ୍ରସାଦ ମିଶ୍ର, ଏହି ପୀଠର ପୁରୋହିତ। ମୋ ସହିତ ସାହାଯ୍ୟ କରୁଛନ୍ତି ଉଦ୍ଧବ ମହାପାତ୍ର ଓ ଆଦିତ୍ୟ ପ୍ରସାଦ ମିଶ୍ର। ଏଠି ଦୀର୍ଘ 8 ବର୍ଷ ହେଲା ଏଠି ଧନଲକ୍ଷ୍ମୀ ପୂଜା ହେଉଛି। ମାର୍ଗଶିର ମାସର ଶେଷ ସମୟରୁ ଏହି ଧନଲକ୍ଷ୍ମୀ ପୂଜା ଆରମ୍ଭ ହେବ। ପୌଷ ମାସର ପ୍ରଥମ ସପ୍ତାହରେ ଏହା ବିସର୍ଜନ ହେବ। ଚଳିତ ବର୍ଷ 1 ତାରିଖ ଡିସେମ୍ବର ମାସ 2025ରୁ ପୂଜା କାମ ଆରମ୍ଭ ହେଲା। ଆସନ୍ତାକାଲି 7 ତାରିଖ ଦିନ ପୂର୍ଣ୍ଣାହୁତି ହେବ, 8 ତାରିଖ ଦିନ ମୂର୍ତ୍ତି ବିସର୍ଜନ ହେବ। ଏହାର କାର୍ଯ୍ୟକ୍ରମ ହେଲା ସକାଳୁ ମଙ୍ଗଳ ଆଳତୀ, ତାପରେ ଆରାଧନା, ତାପରେ ଭଗବାନଙ୍କର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ସମସ୍ତଙ୍କର ସ୍ନାନ, ଶୌଚ ଇତ୍ୟାଦି ଏବଂ ଷଡ଼ୋପଚାରରେ ପୂଜାବିଧି ଚାଲିଛି। ଅନ୍ନପ୍ରସାଦ ହେଉଛି, ଆଳତୀ ହେଉଛି, ପୁଷ୍ପାଞ୍ଜଳି ହେଉଛି। ସନ୍ଧ୍ୟାରେ ଠିକ୍ ସେହିପରି ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ ଏବଂ ରାତ୍ର ଆଳତୀ ଏବଂ ପୁଷ୍ପାଞ୍ଜଳି ଇତ୍ୟାଦି ହେଉଛି। ଗତକାଲି ଅର୍ଥାତ୍ 5 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା ଏବଂ ଅନ୍ନପ୍ରସାଦ ସେବନ, ଘୃତଯଜ୍ଞ ହୋଇଥିଲା। ଆଜି ଯେହେତୁ ଶନିବାର, କୁଙ୍କୁମ ପୂଜା ଚାଲିଛି। ତାପରେ ପ୍ରସାଦ ସେବନ, ହୋମ ହେବ, ହୋମ ପରେ ଆଳତୀ ହେବ, ଆଳତୀ ପରେ ପୁଷ୍ପାଞ୍ଜଳି ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡସ୍ତରୀୟ ପ୍ରତିନିଧି ପ୍ରସାଦ ଲେମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।